SBI ତରଫରୁ ଅଲ୍ ଓଭର ଇଣ୍ଡିଆରେ 5000 ପ୍ଲସ୍ ଭ୍ୟାକେନ୍ସି ବାହାରିଛି। ଆଉ ଡେଫିନେଟଲି ଓଡ଼ିଶାରେ ବି ବହୁତ ଗୁଡ଼େ ଭ୍ୟାକେନ୍ସି ଅଛି, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ମନେ ରଖିବେ, ଫାର୍ଷ୍ଟ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପସନ ବକ୍ସରେ ପାଇଯିବେ। ରିକ୍ରୁଟମେଣ୍ଟ ଅଫ୍ ଆପଣ ଯେଉଁ ଜୁନିୟର କ୍ଲର୍କ ରହିଲା, ଜୁନିୟର କ୍ଲର୍କ SBIରେ ଭ୍ୟାକେନ୍ସି ବାହାରିଛି। ଆପଣ ଫାର୍ଷ୍ଟ ଡଟ୍ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଡଟ୍ ଉପରେ କ୍ଲିକ୍ କଲେ ଏଠି ଆପଣ ନୋଟିଫିକେସନ ଡାଇରେକ୍ଟ ଡାଉନଲୋଡ୍ କରିପାରିବେ। ଅଦରୱାଇଜ ମୁଁ ଆପଣ ନୋଟିଫିକେସନ ଦେଖେଇ ଦେଉଛି, ଆପଣ ଡାଇରେକ୍ଟଲି ଚେକ୍ କରିପାରିବେ। ନୋଟିଫିକେସନ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇଯିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣ SBI ତରଫରୁ ଭ୍ୟାକେନ୍ସି ବାହାରିଛି। ଆଉ SBIରେ ଯେଉଁ ଭ୍ୟାକେନ୍ସି ବାହାରିଛି, 5000 ପ୍ଲସ୍ ଭ୍ୟାକେନ୍ସି ବାହାରିଛି। କୋଉମାନେ ଆପ୍ଲାଏ କରିପାରିବେ ମୁଁ ଷ୍ଟାର୍ଟିଂରେ କହିଦେଉଛି, ଯେଉଁମାନଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଛି। କ'ଣ କହିଲେ? ଗ୍ରାଜୁଏସନ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଛି ସେମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା ଓଡ଼ିଶାରେ କେତେ ରହୁଛି। ଦେଖନ୍ତୁ, ଆପଣ ସର୍କଲ ଦେଖିପାରୁଥିବେ ଭୁବନେଶ୍ୱର ରହୁଛି। ତାପରେ ଏଠି ଓଡ଼ିଶା ଆପଣ ଦେଖିପାରୁଥିବେ ଟୋଟାଲ 170 ଆପଣ normal regular vacancy category wise ବି ଏଠି କ୍ଲିୟର ଚେକ୍ କରିପାରିବେ। ତା ସହିତ ଆପଣ ଏସବୁ ମିଶାଇ ଦେଲେ ଭ୍ୟାକେନ୍ସି I think increase ହେଇଯିବ, ବଟ୍ ନର୍ମାଲି ଆପଣ ଦେଖିପାରୁଥିବେ ରେଗୁଲାର ଭ୍ୟାକେନ୍ସି 170 ଏଠି ଆପଣ କ୍ଲିୟର କଟ୍ ମେନସନ୍ କରାଯାଇଛି। ଅଲ୍ ଓଭର ଇଣ୍ଡିଆରେ ଡେଫିନେଟଲି ଚେକ୍ କଲେ 5000 ପ୍ଲସ୍ ଆପଣଙ୍କର ହେଇଯାଉଛି। ଲାଙ୍ଗୁଏଜ ଷ୍ଟେଟ୍ ଦେଖିପାରୁଥିବେ ଓଡ଼ିଶା, ଲାଙ୍ଗୁଏଜ ଆପଣ ସମସ୍ତଙ୍କର କ'ଣ ଜାଣିଥିବେ ଓଡ଼ିଆ ୟାର। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା, କୋଉମାନେ ଆପ୍ଲାଏ କରିପାରିବେ। ବାକି ଆପଣ କ୍ଲିୟର କଟ୍ ଆସି ନୋଟିଫିକେସନ ପଢ଼ିପାରିବେ। ଯେଉଁମାନେ ଅଲରେଡି IBPS ହେଇଗଲା, SBI ହେଇଗଲା, ପ୍ରିପାରେସନ କରୁଛନ୍ତି, ସେମାନେ ତ ଡେଫିନେଟଲି ଆପ୍ଲାଏ କରିବା ପାଇଁ ଯିବେ। ଭଲସେ ୟାର ପ୍ରିଲିମିନାରୀ ଏକ୍ଜାମ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ସିଲେକ୍ସନ ନେଇପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, 1/8/2022 ସୁଦ୍ଧା ଆପଣଙ୍କର ଏଜ୍ 20 ବର୍ଷ ତଳକୁ ହେଇ, ମାନେ 20 ବର୍ଷ ଯଦି ତଳକୁ ହେଉଛି ତ ଆପଣ ଆପ୍ଲାଏ କରିପାରିବେ ନାହିଁ। 28 ବର୍ଷରୁ ଯଦି ଆପଣ ଅଧିକ ହେଉଛି ଆଜ୍ ପର୍ 1/8/2022, ତାହେଲେ ଏଠି ଆପ୍ଲାଏ କରିପାରିବେ ନାହିଁ। ତାମାନେ 20ରୁ 28 ବର୍ଷ ଯେଉଁମାନଙ୍କର 1/8/2022 ସୁଦ୍ଧା ହେଉଛି ସେଇମାନେ ଏଠି ଆପ୍ଲାଏ କରିପାରିବେ। ବାକି ତ ଏଜ୍ ରିଲାକ୍ସେସନ ଯେଉଁମାନଙ୍କୁ ମିଳିବ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ଓକେ, ନେକ୍ସଟ ଆଗକୁ କ'ଣ ଇମ୍ପୋର୍ଟାଣ୍ଟ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଏସେନ୍ସିଆଲ ଆପଣ ଏକାଡେମିକ୍ କ୍ୱାଲିଫିକେସନ ମୁଁ ଆପଣଙ୍କୁ ଅଲରେଡି କହିଦେଇଛି, 30/11/2022 ସୁଦ୍ଧା ଯଦି ଆପଣ କ୍ୱାଲିଫିକେସନ ମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଦେଇଛନ୍ତି ତ ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ବାକି ଇମ୍ପୋର୍ଟାଣ୍ଟ ଆପଣ କ'ଣ ଅଛି ମୁଁ କହିଦେଉଛି, ଦେଖନ୍ତୁ ୟାର। ନେକ୍ସଟ ଯିବା। ଓକେ, ଆପଣ ଜାଣିଛନ୍ତି ୟାର, ଆପଣ SBI ଯେଉଁ ଏକ୍ଜାମ କଣ୍ଡକ୍ଟ କରେ ତାର ପ୍ରି ଏକ୍ଜାମ ଥାଏ, ତା ସହିତ ଏଠି ଆପଣଙ୍କର ମେନ୍ ଏକ୍ଜାମ ବି କଣ୍ଡକ୍ଟ କରାଯାଏ। ଓକେ, ସେ ବିଷୟରେ ଆପଣଙ୍କୁ କହିଦେବି, ଟେନସନ ନିଅନ୍ତୁ ସେଥିରେ କିଛି। ଓକେ, ବାକି ଆପଣ ଏଠି କ୍ଲିୟର କଟ୍ ନୋଟିଫିକେସନ ପଢ଼ିପାରିବେ। ଦେଖନ୍ତୁ, ଏକ୍ଜାମ ସିଲେକ୍ସନ ପ୍ରୋସେସ ମନେ ରଖିବେ, ପ୍ରିଲିମିନାରୀ ଏକ୍ଜାମିନେସନ ରଖାଯାଉଛି। ଆପଣ ପ୍ରିରେ ଆପଣ ଇଂଲିଶ, ଆପଣଙ୍କର ନ୍ୟୁମେରିକାଲ ଆବିଲିଟି ମାନେ ମ୍ୟାଥ ଆସିବ, ତା ସହିତ ରିଜନିଂ ଆସେ, 100 କ୍ୱେଶ୍ଚିନ୍ସ ଆସେ, ଆପଣ 1 ଆୱାର ଟାଇମ୍ ମିଳେ, ତ ଜଲ୍ଦି ଜଲ୍ଦି ଆପଣଙ୍କୁ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଆପଣ ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ମେନ୍ ଏକ୍ଜାମ ଥାଏ, ମେନ୍ ଏକ୍ଜାମରେ ଆପଣ GS ଆସିଯାଏ। ଓକେ, ଆପଣ ଫାଇନାନ୍ସିଆଲ ଆୱାରନେସ୍ ଯୋଉଟା ଜିଏ ଆପଣଙ୍କର ଏଠି ତା ଦେହରେ ଇନକ୍ଲୁଡ ହେଇଛି। ବାକି ଆପଣ ପେପର ଦେଖିପାରିବେ, ପେପର ଏଠି କ'ଣ କ'ଣ ମେନସନ କରାଯାଇଛି। ଏଠି କୌଣସି ଇଣ୍ଟରଭ୍ୟୁ ନଥାଏ, ଆପଣ ପ୍ରି କ୍ୱାଲିଫାଇ କରିବେ, ତାପରେ ଆପଣ ମେନ୍ ପାଇଁ ଯିବେ, ପ୍ରି ଟିକେ କଟ୍ ଅଫ୍ ହାଇ ଯାଏ, ତ ସେଇଭଳିଆ ଭଲସେ ପ୍ରିପାରେସନ କରନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ଡିସ୍କସନ କରିଦେଉଛି, ଦେଖନ୍ତୁ ୟାର। ବାକି ଆପଣ ଷ୍ଟେଟ୍ ଲାଙ୍ଗୁଏଜ ବି ଚେକ୍ କରିପାରିବେ, କୋଉ କୋଉ ଲାଙ୍ଗୁଏଜ ଏଠି କ୍ଲିୟର କଟ୍ ମେନସନ କରିଛି, ଆପଣ ସେଇ ଲାଙ୍ଗୁଏଜ ଜାଣିଥିବା ଦରକାର। ବାକି ଆପଣ କେମିତି ଆପ୍ଲାଏ କରିବେ, ଫାଇନାନ୍ସ ସିଲେକ୍ସନ ଏଠି କ୍ଲିୟର କଟ୍ ମେନସନ କରିଛି। ଆପଣଙ୍କର ସିଲେକ୍ସନ ପରେ ଆପଣ DV document verification କରାଯିବ, ତାପରେ ଆପଣ ଏଲିଜିବଲ ହେଇଯିବେ ପୋଷ୍ଟ ପାଇଁ। ଓକେ, ନେକ୍ସଟ ବୁଝିବା ଆପଣଙ୍କର କ'ଣ ରହୁଛି। ବାକି ସେଣ୍ଟର ତ ଆପଣ ଡେଫିନେଟଲି ଭୁବନେଶ୍ୱର ହିଁ ପଡ଼ିବ। ବାକି ନିଜ ନିଜ ଲୋକେସନ ବି ମେଜରିଟି ଲୋକେସନ ସବୁ ସବୁ ଜାଗାରେ ପଡ଼ିଯାଏ, ଏମିତି ଓନ୍ଲି ଭୁବନେଶ୍ୱରରେ ପଡ଼େ, ବହୁତ ଗୁଡ଼ିଏ ଜାଗାରେ ବି ଆପଣ ପଡ଼େ, ଆପଣ ବି ନିଜ ଲୋକେସନ ପାଖରେ ବି ଆପଣ ପାଇପାରିବେ। ଓକେ, ନେକ୍ସଟ ହେଉଛି ଆପଣ ସେଟା ଆପ୍ଲାଏ କଲାବେଳେ I think show କରିଯିବ ସେଇଟା। ତାପରେ ଦେଖନ୍ତୁ ୟାର କ୍ଲିୟର କରି ମେନସନ କରିଛି ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବା ପାଇଁ ଯେ ₹750 ଏଠି ଲାଗିବ। କ'ଣ କହିଲି? ₹750 ଦେଇକି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଜେନେରାଲ, OBC ଆଉ EWS ଅଛନ୍ତି, ଆଉ ଯେଉଁମାନେ SC ST ଅଛନ୍ତି, SC ST PWD ମାନଙ୍କୁ କୌଣସି ଏଠି ଆପଣଙ୍କର ଆପ୍ଲାଏ କରିବା ପାଇଁ ଫିସ୍ ପଡ଼ିବ ନାହିଁ। ନର୍ମାଲ ଆପଣ ଅଫିସିଆଲ ୱେବସାଇଟ୍ ଯିବେ, ଡାଇରେକ୍ଟଲି ସେଠି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ଏଠି କ୍ଲିୟରଲି ମେନସନ କରାଯାଇଛି, ଆପଣ ଡାଇରେକ୍ଟଲି ସେଠି ଆପ୍ଲାଏ କରିପାରିବେ। ହୋପ୍ ସୋ ସବୁ କିଛି ଇନଫର୍ମେସନ ପ୍ରୋଭାଇଡ କରିଥିଲି। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଆପ୍ଲାଏ କଲା ଟିକେ ଭାଇ ଠିକ୍ ସେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ, ମନ ଇଚ୍ଛା ଆପ୍ଲାଏ କରିଦେବେନି, because ବହୁତ ଗୁଡ଼ିଏ ପ୍ରୋସେସ୍ ଏଠି ଥାଏ। ଓକେ, ତ ଆଶା କରୁଛି ଇନଫର୍ମେସନ ସେୟାର କରିଦେଇଛି। ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଡେଫିନେଟଲି ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ କରୁଛନ୍ତି ସେମାନେ ତ ଆପ୍ଲାଏ କରିବା ପାଇଁ ଯିବେ। ତ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।